ଆଉ ଜଣେ ତାମିଲ କରୁଛନ୍ତି ପଲିଟିକ୍ସରେ ଏଣ୍ଟ୍ରି। ଲିଓ ଏବେ ହେବେ ଜଣେ ଆକ୍ଟିଭ ପଲିଟିସିଆନ। ଆଉ ଥାଲାପତି ବିଜୟ ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଜଣାଇଛନ୍ତି ନିଜ ଫ୍ୟାନ୍ସମାନଙ୍କୁ। ଆଉ ଏହାପରେ ଦେଖାଦେଇଛି ଏଭଳି କିଛି ସେଲିବ୍ରେସନ। ଥାଲାପତି ବିଜୟ ତାମିଲ ସିନେମାର ଜଣେ ସୁପରଷ୍ଟାର। ତାଙ୍କୁ ଦ କମାଣ୍ଡର ବା ଥାଲାପତି ବୋଲି ବି କୁହାଯାଏ। ତେବେ ଶୁକ୍ରବାର ଦିନ ଏନେଇ ବିଧିବଦ୍ଧ ଭାବେ ସେ ଘୋଷଣା କରିଛନ୍ତି ତାଙ୍କ ରାଜନୈତିକ ଜୀବନ ଆଉ ତାଙ୍କ ରାଜନୈତିକ ପାର୍ଟି ବିଷୟରେ। 2026 ଆସେମ୍ବଲି ପୋଲରେ, ଅର୍ଥାତ୍ ତାମିଲନାଡୁରେ ହେବାକୁ ଯାଉଥିବା ଷ୍ଟେଟ୍ ଇଲେକ୍ସନରେ ସେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କ ଦଳ, ଯାହାର ନାଁ ସେ ରଖିଛନ୍ତି ତାମିଜାଗା ଭେତ୍ରି କାଝାଗମ୍, ଯାହାର ଅର୍ଥ ତାମିଲ ଭିକ୍ଟୋରିୟସ୍ ଆସୋସିଏସନ, ଏହା ପ୍ରଥମ ଥର କରି ଲଢ଼ିବ ଏବଂ ନିଜର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ। ତେବେ ଏହା ପୂର୍ବରୁ ମଧ୍ୟ ତାମିଲନାଡୁର ଯେଉଁ ରାଜନୈତିକ ଇତିହାସ ରହିଛି, ସେଥିରେ ଯଦି ଜୟଲଳିତାଙ୍କ କଥା କହିବା, ସେ ମଧ୍ୟ ଜଣେ ଅଭିନେତ୍ରୀ ରହିଥିଲେ। ଏହା ସହିତ ଏମ୍ ଜି ରାମଚନ୍ଦ୍ରନ, ଯିଏକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ସେ ବି ଜଣେ ଅଭିନେତା ଥିଲେ। ଏହା ସହିତ ଏଆଇଡିଏମ୍କେ ମୁଖ୍ୟ କରୁଣାନିଧି, ସେ ମଧ୍ୟ ଜଣେ ଫିଲ୍ମ ସ୍କ୍ରିନ୍ ରାଇଟର ରହିଥିଲେ। ତେବେ ଥାଲାପତି ବିଜୟ ବର୍ତ୍ତମାନ 49 ବୟସ୍କ ଅଟନ୍ତି ଏବଂ ରାଜନୀତିରେ ତାଙ୍କର ପ୍ରବେଶ ତାଙ୍କ ଫ୍ୟାନ୍ସମାନଙ୍କୁ ଯେତିକି ଉତ୍ସାହ ଦେଇଛି, ରାଜନୀତିରେ ତାଙ୍କ ପ୍ରବେଶର ଉଦ୍ଦେଶ୍ୟ ମଧ୍ୟ ସେତିକି ଉତ୍ସାହଜନକ ରହିଛି। ସେ କହିଛନ୍ତି, ମୁଁ ଏଭଳି ଏକ ସରକାର ଗଠନ କରିବାକୁ ଚାହୁଁଛି ଯେଉଁଥିରେ ନାହିଁ ଥିବ ଦୁର୍ନୀତି ଏବଂ ଯେଉଁଥିରେ କେବଳ ବିକାଶ ରହିଥିବ ଏବଂ ଏକ ଧର୍ମନିରପେକ୍ଷ ସରକାର, ଯେଉଁଥିରେ କୌଣସି ବି ଧର୍ମର ନାଁକୁ ନେଇ ସମାଜରେ ଜାତିଭିତ୍ତିକ ବିଭେଦ ନଥିବ। ତେବେ ସେ କହିଛନ୍ତି, 2024 ସାଧାରଣ ନିର୍ବାଚନରେ ସେ ପାର୍ଟିସିପେଟ୍ କରିବେ ନାହିଁ, ବରଂ 2026 ଷ୍ଟେଟ୍ ଇଲେକ୍ସନରେ ସେ ନିଜର କ୍ୟାଣ୍ଡିଡେଟ୍ ତଥା ନିଜେ ଛିଡ଼ା ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦେଖିବାକୁ ବାକି ରହିଲା ତାଙ୍କର ପଲିଟିକାଲ ଏଣ୍ଟ୍ରି ଏବେ କେତେ ରୋର ମଚାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।